रही।
ମା ଗଜଲକ୍ଷ୍ମୀଙ୍କର ପୂଜାରେ ଦର୍ଶନ କଲେ ବିଦେଶୀ ଶ୍ରଦ୍ଧାଳୁ। ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଣପର୍ବ ମା ଗଜଲକ୍ଷ୍ମୀଙ୍କର ପୂଜାରେ ଦର୍ଶନ କଲେ ବିଦେଶୀ ଶ୍ରଦ୍ଧାଳୁ। ବିଶ୍ୱ ପ୍ରସିଦ୍ଧ ଗଣପର୍ବ ମା ଗଜଲକ୍ଷ୍ମୀ ପୂଜାରେ ଆଜି ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି। ଆଜି ବିଦେଶରୁ ଆସିଥିବା କିଛି ଶ୍ରଦ୍ଧାଳୁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ମଜା ଉଠାଇଛନ୍ତି। ସେମାନେ ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କର ଦର୍ଶନ କରି କୃପା ଲାଭ କରିଛନ୍ତି। ଢେଙ୍କାନାଳର ଏହି ଗଣପର୍ବକୁ ବେଶ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।